ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଭୁରୁ ମିଳିतं येନ ତସ୍ମୈ ଶ୍ରୀ ଗୁରବେ। ମହାବ୍ରହ୍ମ ନିର୍ବିକଳ୍ପಂ ପୂର୍ଣ୍ଣାନନ୍ଦମୟ ହରି। ସର୍ବଘଟେ ଯଃ ବିଦିତಂ ତସ୍ୟ ପଦେ ନମାମ୍ୟହମ୍। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମନୋଜବଂ ମାରୁତତୁଲ୍ୟବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠಂ ବାତାତ୍ମଜଂ ବାନରଯୂଥମୁଖ୍ୟಂ ଶ୍ରୀରାମଦୂତಂ ଶରଣଂ ପ୍ରପଦ୍ୟେ। ନାରାୟଣଂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମମ୍। ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦୀରୟେତ୍। ମୁକଂ କରୋତି ବାଚାଲಂ ପଙ୍ଗୁଂ ଲଙ୍ଘୟତେ ଗିରିମ୍। ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ୟଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ନନ୍ତେ ଦିବ୍ୟୈସ୍ତବୈ वेदैः ସାଙ୍ଗପଦୋ କ୍ରମପୋନଷଦୈ ଗାୟନ୍ତି ଜଂସାମଗଃ। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନଃ। ଯସ୍ୟନ୍ତ ନ ବିଦୁଃ ସୁରାସୁରଗଣା। ଦେବାୟ ତସ୍ମୈ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଓଁ ନମୋ ଭଗବତେ ଶ୍ରୀ ଗୁରୁ ଦେବାୟ। ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ।
ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ।
ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ।
ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ।
ତୁମ୍ଭ କୃପା ବିନା ସିନା,
ତୁମ୍ଭ କୃପା ବିନା ସିନା,
ତୁମ୍ଭ କୃପା ବିନା ସିନା,
ତୁମ୍ଭ କୃପା ବିନା ସିନା,
ଜଗତ ଅନ୍ଧ।
ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ।
ସଚ୍ଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ନମଃ। ଶ୍ରୀମଦ୍ ଭାଗବତର ପ୍ରଥମ ଶ୍ଲୋକ। ବ୍ୟାସଦେବଜୀ ମହାରାଜ ଲେଖିଲେ, ସଚ୍ଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ନମଃ। ଅର୍ଥାତ୍ ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ, ସତ୍ ଚିତ୍ ଆନନ୍ଦ। ରଘୁନାଥ ରାମଚନ୍ଦ୍ରକୁ ବନବାସ ହେଲା ବେଳେ ସେ ଦୁଃଖ କରିନଥିଲେ କିମ୍ବା କାଲି ସକାଳୁ ରାଜା ହେବେ ବୋଲି ଉତ୍ଫୁଲ୍ଲିତ ହେଇନଥିଲେ। ତ ସଚ୍ଚିଦାନନ୍ଦ ରୂପାୟ ସତ୍ ଚିତ୍ ଆନନ୍ଦ। ଆପଣମାନଙ୍କ ମନରେ, ସମସ୍ତଙ୍କ ମନରେ ଶଙ୍କା ଥିବ, ଆପଣମାନଙ୍କ ମନ ଭିତରେ ସବୁ ଦ୍ୱନ୍ଦ୍ୱ ଥିବ ଯେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏ ତିନି ଜଣ ତିନିଟା ଦେବତା, ହଁ ନା ନାଇଁ? ବ୍ରହ୍ମା ଚତୁର୍ମୁଖୀ ଯେ ସୃଷ୍ଟି କରନ୍ତି, ବିଷ୍ଣୁ ଚକ୍ରଧାରୀ ବୈକୁଣ୍ଠ ନିବାସୀ ଯେ ପାଳନ କରନ୍ତି, ଶଙ୍କର ଭଗବାନ କୈଳାସ ନିବାସୀ ଯିଏ ସଂହାର କରନ୍ତି। ତିନି ଜଣ ତିନିଟା ଦେବତା। କିନ୍ତୁ ଶ୍ରୀମଦ ଭାଗବତ ତାକୁ ସ୍ୱୀକାର କଲେ କହିଲେ ସଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତି ହେତବେ ତାପତ୍ରୟ ବିନାଶାୟ। ଅର୍ଥାତ୍ ସେ ସଚିଦାନନ୍ଦ କିଏ? ସେଇ ହଉଛନ୍ତି ସୃଷ୍ଟି କଲା ବେଳେ ବ୍ରହ୍ମା, ସେଇ ହଉଛନ୍ତି ପାଳନ କଲା ବେଳେ ବିଷ୍ଣୁ, ସେଇ ହଉଛନ୍ତି ସଂହାର କଲା ବେଳେ ଶଙ୍କର। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସେ କିଏ ନା ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ। ତା ପରପଦରେ ବ୍ୟାସଜୀ ମହାରାଜ ଲେଖିଲେ ସେ କଣ କରନ୍ତି ନା ତାପତ୍ରୟ ବିନାଶାୟ। ତିନିଟା ଯାକ ତାପରୁ ଆପଣମାନଙ୍କୁ ରକ୍ଷା କରନ୍ତି। କି ତାପ? ଭୌତିକ, ଦୈହିକ, ଦୈବିକ, ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ। ସମସ୍ତଙ୍କୁ ତିନୋଟି ତାପ ଆସେ। ଆଧିଭୌତିକ, ଆଧିଦୈବିକ, ଆଧ୍ୟାତ୍ମିକ। ଦୈହିକ ଶରୀର ପୀଡ଼ା, ଶରୀର କଷ୍ଟ, ରୋଗାକ୍ରାନ୍ତ, ଶରୀର ପୀଡ଼ା, ଦୈହିକ ପୀଡ଼ା। ଦୈବିକ ଅର୍ଥାତ୍ ଭଗବାନ ମୋର ଏଇଆ କରିଦେଲେ, ମୋ ପିଲାଟା ଅକାଳରେ ମରିଗଲା, ଭଗବାନଙ୍କୁ ଦୋଷାରୋପ କରନ୍ତି ଦୈବିକ। ଭୌତିକ, ଆଜି ବଜ୍ରପାତରେ 13 ଜଣ ଲୋକଙ୍କର ମୃତ୍ୟୁ ହେଲା, ଭୌତିକ ତାପ। କହିଲେ ଏ ତିନିଟା ଯାକ ତାପରୁ କିଏ ରକ୍ଷା କରିବେ? ଗଙ୍ଗା ପାପମ ଶଶୀ ତାପମ ଦୈନଂ କଳ୍ପତରୁ ତଥା ପାପଂ ଚ ତାପଂ ଚ ଦୈନଂ ଚ। କହିଲେ ଯଦି ଆମେ ପାପୀ ହେଇଥାନ୍ତି, ଯଦି ମନ ଭିତରେ ଆସେ ମୁଁ ପାପ କରିଛି, ତାହେଲେ ପାପକୁ ଦୂର କରିବା ପାଇଁ, ପାପରୁ କ୍ଷାନ୍ତ ହେବା ପାଇଁ ମୁଁ ଗଙ୍ଗା ସ୍ନାନ କରିଥାଏ, ଅଥବା ପୂଜା ପାଠ କରି ପଣ୍ଡିତକୁ ପାଖରେ ବସେଇ କହିଥାଏ, ଗଙ୍ଗେଶ୍ଚ ଯମୁନେ ଚୈବ ନର୍ମଦେ ସିନ୍ଧୁ କାବେରୀ ଅପବିତ୍ର ପବିତ୍ର ବା ସର୍ବାବସ୍ଥା ଗତୋପି ବା ଯସ୍ମରେତ ପୁଣ୍ଡରୀକାକ୍ଷ ସ ବାହ୍ୟାଭ୍ୟନ୍ତର ଶୁଚି। କହିଲେ ଗଙ୍ଗା ନିଷ୍ପାପ କରନ୍ତି, ଚନ୍ଦ୍ର କଣ କରନ୍ତି? ନିରୋଗ କରନ୍ତି। ଉଦୁଉଦିଆ ଖରା ବେଳ, ପ୍ରବଳ ଖରା ହେଇଛି। ହଠାତ୍ ଦେଖିଲା ଏତେ ଖରା ହଉଛି, ଡାକିଲା, ହେ ଭଗବାନ, ହେ ପ୍ରଭୁ, ଦୟାକରି ଇଏ ଯୋଉ ଖରାରୁ କ୍ଷାନ୍ତ ପାଇବା ପାଇଁ ଆପଣ ମତେ ଗୋଟେ ଗ୍ଲାସ ଜଳ ଦାନ କରନ୍ତୁ, ଯୋଉଥିରେ ମୋର ତୃଷା ନିବାରଣ ହବ। ତତ୍କ୍ଷଣାତ୍ କଳ୍ପତରୁ ଗୁରୁଦେବଙ୍କୁ ସ୍ମରଣ କରିଛି, ତତ୍କ୍ଷଣାତ୍ ଗୋଟେ ଗ୍ଲାସ ପାଣି ଆସି ତା ଆଗରେ ରହିଗଲା। ଢକ୍ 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 ଜଳପାନ କଲା ପରେ ନିଜେ ନିଜେ ଭାବିଲା, କହିଲା, ଆରେ ମୁଁ କେଡ଼େ ମୂର୍ଖ, ମୁଁ କେଡ଼େ ବୋକା, ପାଣି ଗ୍ଲାସଟା ମାଗିଲି। ମୁଁ ଯଦି ସରବତ ଗ୍ଲାସ ମାଗି ଦେଇଥାନ୍ତି, ଦହି, ନଡ଼ିଆ, ଛେନା, କଦଳୀ ପକେଇକି ସେଇ ଜିନିଷ ମତେ ମିଳିଯାଇଥାନ୍ତା। ପ୍ରଭୁ, ଭୁଲ ହେଇଗଲା, ପାଣି ଗ୍ଲାସଟା ମାଗିଲି। ଏବେ ବି ସମୟ ଅଛି ପ୍ରଭୁ, ଆପଣ ସରବତ ଗ୍ଲାସଟେ ଦିଅନ୍ତୁ। ସାଙ୍ଗେ ସାଙ୍ଗେ ସରବତ ଗ୍ଲାସଟା ଠିଆ ରହିଗଲା। ସରବତ ଗ୍ଲାସଟା ପିଇଲା ପରେ ସାଙ୍ଗେ ସାଙ୍ଗେ ଭାବିଲା, ଆରେ ମୁଁ କି ଚଣ୍ଡାଳ, ପାଣି ମାଗିଲି, ଗୁରୁଦେବ ପାଣି ଦେଲେ, ସରବତ ମାଗିଲି, ସରବତ ଦେଲେ। ମୁଁ ପାଣି କାହିଁ ମାଗୁଥିଲି, ସରବତ କାହିଁ ମାଗୁଥିଲି, ଗୋଟେ ମିଲ୍ କାହିଁ ନ ମାଗିଲି? ଭୋଜନ କରିଦେଇଥାନ୍ତି କାମ। ପ୍ରଭୁ, ଅପରାଧ ହେଇଗଲା, ଜଳ ଦେଲେ ମୁଁ ତୃପ୍ତ ହେଲି, ସରବତ ଦେଲେ ମୁଁ ତୃପ୍ତ ହେଲି, ପ୍ରଭୁ ପ୍ରସାଦ ଗଣ୍ଡେ ଦେଇ ଦିଅନ୍ତୁ, ଏଠି ମୁଁ ଖାଇଦେଇକି ତୃପ୍ତି ହେଇଯାଏ। ସାଙ୍ଗେ ସାଙ୍ଗେ କଦଳୀ ପତ୍ର ପଡ଼ିଗଲା, ଅନ୍ନ, ଡାଲମା, ବେସର, କଦଳୀ ଭଜା, ଶାଗ ଭଜା ଥୁଆ ହେଇଗଲା। ଅନଳ ଶାଗ ଭୋଜନ କଲା, ତୃପ୍ତ ହେଲା। ହେଲା, ଗୁରୁଦେବ, ଜଳ ମାଗିଲି, ଜଳ ଦେଲେ, ସରବତ ମାଗିଲି, ସରବତ ଦେଲେ, ପ୍ରସାଦ ମାଗିଲି, ପ୍ରସାଦ ଦେଲେ, ଏବେ ବିଶ୍ରାମ କରିବା ଟିକେ ବନ୍ଦୋବସ୍ତ କରିଦିଅନ୍ତୁ ନା। ସାଙ୍ଗେ ସାଙ୍ଗେ ଗଛ ମୂଳେ ଗୋଟେ ବମ୍ବେ ପ୍ୟାଟର୍ନ ଖଟ ପଡ଼ିଗଲା, ଡନଲପ ଗଦି ପଡ଼ିଗଲା, ଦିଟା ତକିଆ ପଡ଼ିଗଲା। ଆରାମରେ ଖାଇସାରିଛି, ମୁଣ୍ଡ ତଳେ ତକିଆ ଦେଇ, ଗୋଡ଼ ତଳେ ତକିଆ ଦେଇ ଆକାଶକୁ ଚାହିଁ ଭାବିବାକୁ ଲାଗିଲା, ପ୍ରଭୁ, ଜଳ ମାଗିଲି ଜଳ ଦେଲେ, ସରବତ ମାଗିଲି ସରବତ ଦେଲେ, ପ୍ରସାଦ ମାଗିଲି ପ୍ରସାଦ ଦେଲେ, ବିଛଣା ମାଗିଲି ବିଛଣା ଦେଲେ। ଏବେ ଉଦୁଉଦିଆ ଖରା ବେଳଟାରେ ଏକୁଟିଆ ମୋର ପ୍ରଭୁ କେମିତି କଟିବ? ଶଯ୍ୟା ସଙ୍ଗିନୀ ଟିକେ ଦିଅନ୍ତୁ ନା ପ୍ରଭୁ, କିଛି ସମୟ ତା ସହିତ ବିତେଇ ଦେବି। ତତ୍କ୍ଷଣାତ୍ ଶଯ୍ୟା ସଙ୍ଗିନୀ ଟିକେ ପହଞ୍ଚି ଗୋଡ଼ ମୋଡ଼ିବା ଆରମ୍ଭ କଲେ। ମନେ ମନେ ବିଚାର କଲା, ପ୍ରଭୁ, ଜଳ ତ ମାଗିଲି ଜଳ ଦେଲେ, ସରବତ ମାଗିଲି ସରବତ ଦେଲେ, ପ୍ରସାଦ ମାଗିଲି ପ୍ରସାଦ ଦେଲେ, ବିଛଣା ମାଗିଲି ବିଛଣା ଦେଲେ, ଶଯ୍ୟା ସଙ୍ଗିନୀ ମାଗିଲି ଶଯ୍ୟା ସଙ୍ଗିନୀ ଦେଲେ। ଯଦି ବର୍ତ୍ତମାନ ବାଘ ଆସେ ଜଙ୍ଗଲ ଭିତରେ ଆମ ଦି ଜଣକୁ ଖାଇଦବ। ବାଘ ଆସିଲା, ଦି ଜଣ ଯାକୁ ଖାଇଦେଲେ। ତେଣୁ ଅତି ବଡ଼ି ଜଗନ୍ନାଥ ଦାସ ଭାଗବତର ସୁନ୍ଦର ଭାବରେ କଲମ କଲେ, ଆପଣମାନଙ୍କ କଳ୍ପନାକୁ କଲମ କଲେ। କଲେ, କଳ୍ପନା ମଧ୍ୟେ କାଳ ଥାଇ ପ୍ରାଣୀତା ଜାଣି ନ ପାରଇ।
ପ୍ରାଣୀତା ଜାଣି ନ ପାରଇ, ପ୍ରାଣୀତା ଜାଣି ନ ପାରଇ।
କଳ୍ପନା ମଧ୍ୟେ କାଳ ଥାଇ ପ୍ରାଣୀତା ଜାଣି ନ ପାରଇ।
ପ୍ରାଣୀତା ଜାଣି ନ ପାରଇ, ପ୍ରାଣୀତା ଜାଣି ନ ପାରଇ।
ପ୍ରାଣୀତା ଜାଣି ନ ପାରଇ, ପ୍ରାଣୀତା ଜାଣି ନ ପାରଇ।
ପ୍ରାଣୀତା ଜାଣି ନ ପାରଇ, ପ୍ରାଣୀତା ଜାଣି ନ ପାରଇ।
କଳ୍ପନା ମଧ୍ୟେ କାଳ ଥାଇ ପ୍ରାଣୀତା ଜାଣି ନ ପାରଇ।
ପ୍ରାଣୀତା ଜାଣି ନ ପାରଇ, ପ୍ରାଣୀତା ଜାଣି ନ ପାରଇ।
ବୋଲେ କଳ୍ପନା ମଧ୍ୟେ କାଳ ଥାଇ ପ୍ରାଣୀତା ଜାଣି ନ ପାରଇ। ଆପଣମାନେ ବିଚାର କରନ୍ତୁ, ଆପଣମାନେ ଚିନ୍ତା କରନ୍ତୁ, କେବେ କେବେ ଆପଣଙ୍କ ଜୀବନରେ ମଧ୍ୟ ଘଟିଥିବ। ଅର୍ଥାତ୍ ଆପଣ ଚାହୁଁନଥିବେ, ଜଣକୁ ଗୋଟେ କିଛି କଥା କହିଦେଇଛନ୍ତି, ଗାଳି ଦେଇଛନ୍ତି, ଜଣଙ୍କ ମନ କଷ୍ଟ ହେଇଯାଇଛି। ଆପଣ ମନେ ମନେ ଭାବୁଛନ୍ତି, ହେ, ଗାଳି ନ ଦେଇଥିଲେ ଭଲ ହେଇଥାନ୍ତା, ତା ସହିତ ଝଗଡ଼ା ନ କରିଥିଲେ ଭଲ ହେଇଥାନ୍ତା। ଏମିତି ସମୟ ଆପଣଙ୍କ ଜୀବନରେ ହେଇଥିବ, ଆପଣ କାହାକୁ ଚାପୁଡ଼ାଟେ ପକେଇ ଦେଇଥିବେ, ମନେ ମନେ ଭାବୁଥିବେ, ଆହା, କାହିଁକି ଅପରାଧ କଲି, ନ ମାରିଥିଲେ ଭଲ ହେଇଥାନ୍ତା। ଏଥିରୁ ସ୍ପଷ୍ଟ ଜଣା ପଡୁଛି, ମୋର ବାଣୀ, ମୋର ହାତ, ମୋର ଇନ୍ଦ୍ରିୟ, ଏମାନେ ମୋ ନିୟନ୍ତ୍ରଣରେ ନାହାନ୍ତି। ଯଦି ମୋ ନିୟନ୍ତ୍ରଣରେ ଥାନ୍ତେ, ମୁଁ ଚିନ୍ତା କରି କଥା କହନ୍ତି। ଯେହେତୁ ମୁଁ କହିଦେଲା ପରେ ଅନୁତାପ କରୁଛି, ଏଥିରୁ ସ୍ପଷ୍ଟ ଜଣା ପଡୁଛି ମୋ ଅଧୀନରେ ମୁଁ ନାହିଁ। ଯାହା ମତେ ଏଠି ମିଳିଛି, ଅର୍ଥାତ୍ ଆପଣ ମନେ ପକାନ୍ତୁ ଯୋଉଦିନ ଆପଣ ଜନ୍ମ ହେଲେ, ଜନ୍ମ ତାରିଖକୁ ମନେ ପକାନ୍ତୁ, ଜନ୍ମ ଦିନକୁ ମନେ ପକାନ୍ତୁ, ଜନ୍ମ ବାରକୁ ମନେ ପକାନ୍ତୁ, ଜନ୍ମ ମୁହୂର୍ତ୍ତକୁ ମନେ ପକାନ୍ତୁ। ଆପଣ ଜନ୍ମ ହେଇଛନ୍ତି, ଆପଣଙ୍କ ଘରେ ଉଲ୍ଲସିତ ଚାଲିଛି, ମା ବେଦନା ପାଉଛି, ଗର୍ଭ ବେଦନା ପାଉଛି, ଏନ୍ତୁଡ଼ି ଶାଳ ଭିତରେ ଅଛି, ଏନ୍ତୁଡ଼ି ଶାଳର ଏନ୍ତୁଡ଼ି ଜଳୁଛି, ଧାଇ ସେକି ଦଉଛି ମତେ, ବାପା ଆନନ୍ଦ ହଉଛନ୍ତି, ଦାଦା ମିଠା ବାଣ୍ଟୁଛନ୍ତି, ପଡ଼ିଶାରେ ଆନନ୍ଦ ହଉଛି, ତାଙ୍କ ଘରେ ପୁଅ ହେଇଛି, ତାଙ୍କ ଘରେ ଝିଅ ହେଇଛି। ଆପଣ ଜନ୍ମ ହେଲେ, ପ୍ରଥମ ଦିନ ଗଲା, ଦ୍ୱିତୀୟ ଦିନ ଗଲା, ତୃତୀୟ ଦିନ ଗଲା, ଚତୁର୍ଥ ଦିନ ଗଲା, ପଞ୍ଚମ ଦିନ ଗଲା, 6 ଦିନ ଦିନ ଷଠି ଦୋଷୀ ଓଷା ହଉଛି, ଆମର ପିଲା ହେଇଛି। 10 ଦିନ ଗଲା, 11 ଦିନ ଗଲା, 12 ଦିନ ଗଲା, 15 ଦିନ ଗଲା, 16 ଦିନ ଗଲା, 17 ଦିନ ଗଲା, 20 ଦିନ ଦିନ ବାପା କକା ଦି ଜଣ ଯାକ ବସି ଦାଣ୍ଡ ପିଣ୍ଡାରେ କଥା ହଉଛନ୍ତି, ଆରେ 20 ଦିନ ହେଇଗଲା, କାଲି ତା ନାମକରଣ କରିବା, ଏକୋଇଶିଆ କରିବା। ଅର୍ଥାତ୍ 21 ଦିନ ପର୍ଯ୍ୟନ୍ତ ମୁଁ ଥିଲି, କିନ୍ତୁ ମୋର ନାଁ ନଥିଲା। କିନ୍ତୁ ମୁଁ ଥିଲି ନା ନଥିଲି?
ଅର୍ଥାତ୍ ନାଁଟା ମଧ୍ୟ ମୁଁ ଏଠିକି ଆସିବା ପରେ ମିଳିଛି, ନାଁଟା ମଧ୍ୟ ମୋର ନୁହେଁ। ସମ୍ପତ୍ତି ମତେ ଏଠିକି ମିଶି ଆସିଲା ପରେ ମୋ ବାପାର ପୈତୃକ ସମ୍ପତ୍ତି କି ମୁଁ କହୁଛି ମୁଁ ତାର ପ୍ରପର୍ଟିର ମାଲିକ। ବିଦ୍ୟା ମତେ ଏଇଠି ବିଦ୍ୟାଳୟରୁ ମିଳିଛି, ଡିଗ୍ରୀ ମତେ ଏଇଠୁ ମିଳିଛି, ସମ୍ପତ୍ତି ମତେ ଏଇଠୁ ମିଳିଛି, ବୈଭବ ମତେ ଏଇଠୁ ମିଳିଛି, ଐଶ୍ୱର୍ଯ୍ୟ ମତେ ଏଇଠୁ ମିଳିଛି, ବଡ଼ିମା ମତେ ଏଇଠି ମିଳିଛି, ପ୍ରତିପତ୍ତି ମତେ ଏଇଠି ମିଳିଛି, କ୍ଷମତା ମତେ ଏଇଠି ମିଳିଛି, ନାଁ ମଧ୍ୟ ମତେ ଏଇଠି ମିଳିଛି। ଅର୍ଥାତ୍ କିଛି ମୁଁ ନେଇକି ଆସିନଥିଲି। ହଁ ନା ନା? ମୁଁ ଗଲାବେଳେ ଆ ଭିତରୁ କଣ ନେଇକିରି ଯିବି? ନାଁଟାକୁ ମଧ୍ୟ ନେଇକି ଯାଇପାରୁନି, କାରଣ ମୋ ମଲା ଦିନ କଥା ହଉଛନ୍ତି, ଆରେ ଅମକେଇ ମରିଗଲା, ଅର୍ଥାତ୍ ନାଁଟା ବି ଯାଉନି। ନାଁଟା ରହୁଛି ବୋଲି 10 ଦିନ ହଉଛି ତାହାର ଆଜି, ହରିଆର ଆଜି 10, ହରିଆର ଆଜି 12, ହରିଆର ଆଜି ମାସିକିଆ, ହରିଆର ଆଜି ବର୍ଷେ ପୁରିଲା, ଆଜି ତାଙ୍କର ବର୍ଷିକିଆ, ଅର୍ଥାତ୍ ନାଁଟା ମଧ୍ୟ ଏଇଠି ରହିଯାଉଛି।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ସହ ପ୍ରାୟୋଜକ ଥିଲେ
ନାଲକୋ।
ଓଡ଼ିଶାର number one floor sanitizer Smile Plus.